ଦେଖିପାରୁଥିବେ ମୋ ଗେଟଅପ୍ଟା ପୁରା ପାଇକ ପୁଅ। ହାଏ, ହ୍ୟାଲୋ, ନମସ୍କାର, ମୁଁ ମଳୁ, welcome to my channel. ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଷ୍ଟେଟ୍ ଲାଇବ୍ରେରୀରେ, ଯେଉଁଠିକି ଆମର ଗୋଟେ ପ୍ଲେ ହେବାର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଟ୍ ଲାଇବ୍ରେରୀ। ତ ଚାଲନ୍ତୁ ଧୀରେ ଧୀରେ କରିକି ଭିତରକୁ ଯିବା ଆଉ ଦେଖିବା ପ୍ଲେ ପାଇଁ କେମିତି ସବୁ ପ୍ରିପାରେସନ୍ ହେଉଛନ୍ତି।
ସାର୍ କହିଲେ, ଦେଖୁଛ ତ, ଏଇଠିକି ଆସିବ, ଏଇଠି ପାଠ ପଢ଼ାପଢ଼ି କରିବ, କେତେ ଝିଅ ଦେଖୁଛ।
ତ ଏଇଟା ହେଉଛି ଷ୍ଟେଟ୍ ଲାଇବ୍ରେରୀ, ଯେଉଁଠିକି ସମସ୍ତେ ବସିକି ଏଠି ପାଠ ପଢ଼ନ୍ତି। ତ ସେଇ ଜାଗାରେ ଆମ ପ୍ଲେ ହେବାର ଅଛି, ସେଥିପାଇଁ କେମିତି ସବୁ ଡେକୋରେସନ୍ ହେଉଛି ଷ୍ଟେଜ୍ ଦେଖିପାରୁଥିବେ। ଷ୍ଟେଜ୍ ପ୍ରିପାରେସନ୍ କାମ ସରିଲା। ତ ବାକି ଚେୟାର ସେତେବେଳେ ଅଧା ପଡ଼ିଥିଲା, ଏବେ ପ୍ରାୟ ସବୁତକ ପଡ଼ି ସାରିଲାଣି, ଦେଖିପାରୁଥିବେ ଏଇ ବଡ଼ ହଲ୍ଟାରେ। ତ ଏବେ ତ ଦେଖିଲେ ଷ୍ଟେଜ୍ କେମିତି ପ୍ରିପାରେସନ୍ ହେଲା, ଚେୟାର କେମିତି କ'ଣ ପଡ଼ିଲା। ତ ଏବେ ଆମର ଯିଏ ଆର୍ଟିଷ୍ଟ ମାନେ କେମିତି ସବୁ ପ୍ରିପାରେସନ୍ ହେଉଛନ୍ତି ପ୍ଲେ ପାଇଁ, ଚାଲନ୍ତୁ ଦେଖିବା।
ନା, ପ୍ୟାନ୍ ପଢ଼ନ୍ତି ସେ ଇଣ୍ଡିଆନ୍ କେବଳ, ଆଉ କି ଇଣ୍ଡିଆନ୍।
ଏ ବୋଉଲୋ।
ଆରେ ଅଠରେ ପଡ଼ିଲାଣି ତମ କଲର।
ମାକଡ଼ ନୁହଁ, ସେମିତି ଦେଖାଯାଉଛି, ବୁଝିଲ?
ଖାଇଦିଅ ସେଟା ଚାଟି।
ଏ ରାଜା।
ମୁଁ ଆଜି ଏକୁଟିଆ ସମ୍ଭାଳୁଛି ସବୁ।
ଆ ରାଜା ଆଇଲେ ଲୋ।
ଆଉ ମୋ ପାଇଁ ତ ଏତେ ନାଟ।
ନାଇଁ, ତମ ପାଇଁ ତ ଆଉ।
ସମୁଦ୍ରରେ ଯୋଉ ଲାଇଟ୍ ଦେଖାଯାଏନି, ଆଲଗି ଆଣିକି ଭିତରେ ପୁରେଇ ଦବୁ।
ତାଙ୍କ ସେ ପାଣି ଆଣେ ପୁରା ସେ ଖାଇବାକୁ ଦଉନି।
ତ ଫାଇନାଲି ଆମର ପ୍ଲେଟା ସରିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରିଛୁ। ତ ଏଇଟା ହେଉଛି, ଦେଖିପାରୁଥିବେ ଆମ ପଛରେ ଷ୍ଟେଟ୍ ଲାଇବ୍ରେରୀ ଅଛି। ଏଇଟା ହେଉଛି ଷ୍ଟେଟ୍ ଲାଇବ୍ରେରୀ ଫ୍ରଣ୍ଟରେ ଥିବା ଗୋଟେ ଛୋଟିଆ ଗାର୍ଡ଼େନଟେ, ଯେଉଁଥିରେ କି ପାଣି ଉପରକୁ ଉଠୁଛି ଆଉ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ପଡ଼ିକି ପୁରା ଆକର୍ଷଣୀୟ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଛୋଟିଆ ଗାର୍ଡ଼େନଟେ, ଯେଉଁଥିରେ କି ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଅଛି। ପୁରା ଭଲସେ ପୁରା ସଜା ହେଇଛି ୟାକୁ, ଦେଖିପାରୁଥିବେ ପୁରା। ଆଉ ଖାସ୍ କରି ତ ଅଧିକ ଭଲ ଲାଗୁଛି ସେଇ ଯେଉଁ ପାଣିରେ ଯେଉଁ ଲାଇଟିଂଟା ହେଉଛି, ସେଇଟା ଆହୁରି ବୋବାଲ ଲାଗୁଛି। ଏଇଟା ହେଉଛି ଷ୍ଟେଟ୍ ଲାଇବ୍ରେରୀ। ତ ଆସିକି ସନ୍ଧ୍ୟା ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।